ସବୁ କହିଲେ ମଦ ଫଦ ପିଇବା ପାଇଁ, ଆମେ ନ ପିଇବାରୁ ସେଇଠୁ ଟିକେ ଝଗଡ଼ା ଫଗଡ଼ା ହେଇଥିଲା। ମୁଁ ଗାଡ଼ିରେ ବସି ଯାଉଛି, ଗୋଟେ ପିଲା ଆସିଲେ, ମୋତେ ବାହାରୁ ଗୋଟେ ସାଇଡ଼୍ ଉପରେ ଟାଣି ନେଇ ବାହାରି ପଳେଇଲା। ସେଇଠୁ ତାପରେ ସିଏ ମୋତେ ସବୁଆଡ଼ୁ ମାନେ ଗୋଇଠା ବିଧା।
କେତେ ଜଣ ପିଲା ଥିଲେ?
କମ୍ ସେ କମ୍ 30 ହେବାକୁ ଥିଲେ। ସେଇଠୁ ଯିଏ ଯୋଉଠୁ ଯେମିତି ପାଉଛି ମାରୁଛନ୍ତି।
ଲୋକନାଥ ମହାବିଦ୍ୟାଳୟରେ ଆଜି ସଂଘବଦ୍ଧ ଭାବେ ଆକ୍ରମଣ ହେଇଛି ଜଣେ ଭାଇଙ୍କୁ। ସେ ଭାଇଙ୍କର ପ୍ରତିକ୍ରିୟା ନେବା। କ'ଣ ହେଇଛି ଭାଇ, ଆଜି ଯେଉଁ ଆପଣଙ୍କୁ ଆକ୍ରମଣ କରିଛନ୍ତି, ଯେଉଁ କିଛି ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି, ଏ ନେଇ କ'ଣ ପ୍ରତିକ୍ରିୟା ଦେବେ?
ସେ ଗତ ଶନିବାର 18 ତାରିଖର ଫଙ୍କସନ୍ ଝଗଡ଼ା ଥିଲା। ସେତେବେଳେ ସିଏ ଆମକୁ ଲୋକାଲ ପିଲା ହିସାବରେ ସିଏ ଆମକୁ ରାଗିଂ ବଗେରା କରୁଥିଲେ। ଆମ କଲେଜ +2, ଆମ ଅଲଗା ପିଲାଙ୍କୁ ସବୁ, ଆମ ପିଲା ଆମକୁ ସବୁ କହିଲେ ମଦ ଫଦ ପିଇବା ପାଇଁ, ଆମେ ନ ପିଇବାରୁ ସେଇଠୁ ଟିକେ ଝଗଡ଼ା ଫଗଡ଼ା ହେଇଥିଲା। ସେଇଠୁ ସେଦିନ ସେଇଠୁ ମୋ ସାଙ୍ଗ ପିଲା ହେଲା, ମୁଁ ସବୁ ଲଗେଇ ଆଣି ଛାଡ଼ିଦେଲେ। ସେଦିନ ରାଗଟା ସିଏ ସେଇଠୁ ଆଜି ସେଇଠୁ ମୁଁ ଯେତେବେଳେ କଲେଜ ଭିତରକୁ ଏଣ୍ଟ୍ରି କଲି, ସେତେବେଳେ ସେ ଗୋଟେ କ'ଣ କହୁଥିଲେ, ମୁଁ ଅବଶ୍ୟ ଜାଣିନି। ତାପରେ ସେଇଠୁ କଲେଜ ଭିତରକୁ ଗଲା ପରେ ପିଲାଙ୍କଠାରୁ ଶୁଣିବାକୁ ପାଇଲି ଯେ ସିଏ କାଳେ ମରାମରି କରିବେ। ସେଇଠୁ ତାପରେ ମୁଁ ସେଇଠୁ ମୋ ଭାଇ ଫୋନ୍ କଲି, ମୋ ଭାଇ ସେଇଠୁ ଆସିଲେ। ତାପରେ ସେଇଠୁ ମୋତେ ନେବାକୁ ଯେତେବେଳେ ବାହାରକୁ ଆସିଲେ, ସେଇଠୁ ମୁଁ ଗାଡ଼ିରେ ବସି ଯାଉଛି, ଗୋଟେ ପିଲା ଆସିଲେ, ମୋତେ ବାହାରୁ ଗୋଟେ ସାଇଡ଼୍ ଉପରେ ଟାଣି ନେଇ ବାହାରି ପଳେଇଲା। ସେଇଠୁ ତାପରେ ସିଏ ମୋତେ ସବୁଆଡ଼ୁ ମାନେ ଗୋଇଠା ବିଧା।
କେତେ ଜଣ ପିଲା ଥିଲେ?
କମ୍ ସେ କମ୍ 30 ହେବାକୁ ଥିଲେ। ସେଇଠୁ ଯିଏ ଯୋଉଠୁ ଯେମିତି ପାଉଛି ମାରୁଛନ୍ତି। ସେଇଠୁ ମାରୁଛନ୍ତି। ତାର ମୋର ସବୁ ଅଲଗା ଅଲଗା ଜାଗାରେ, ଏସବୁ ଜାଗାରେ ସବୁ ଫୁଲି ଫୁଲି ଫାଲି ଯାଇଛି, ଅଲଗା ଅଲଗା ଦରଜ ବିନ୍ଧା ବିନ୍ଧି ବି କରୁଛି। ସେଇଠୁ ଏସବୁ ହେଇଛି।
ଗୋଟେ ବନ୍ଧୁକ ବାହାରିଥିଲା, ସେ ବନ୍ଧୁକ ନେଇ କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ସେ ମୁଁ ଯେତେବେଳେ କହିଲି କେସ୍ ବଗେରା ଦେବି, ତାପରେ ସେଇଠୁ ସିଏ କ'ଣ କଲେ ନା ବନ୍ଧୁ ଲଗେଇ କହିଲେ ଯେ ଯଦି କେସ୍ ଦେବୁ ତ ସପରିବାର ତତେ ମାରିଦେବି, ଏମିତି ସେ କହୁଥିଲେ। ଆଉ
ଆମ ସହିତ ଥିଲେ ପୀଡ଼ିତ ଛାତ୍ରଙ୍କର ଭାଇ ଥିଲେ ଆମ ସହିତ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ତାଙ୍କ ଭାଇଙ୍କ ସହିତ, କ'ଣ ଘଟିଥିଲା, କେମିତି ସଂଘବଦ୍ଧ ଭାବେ ତାଙ୍କ ଭାଇକୁ ଆକ୍ରମଣ କରାଯାଇଥିଲା? ଭାଇ, କହିବେ କ'ଣ ଆପଣଙ୍କ ଭାଇକି ଯେଉଁ ଆକ୍ରମଣ କରାଯାଇ ସଂଘବଦ୍ଧ ଭାବେ, ଏଇଟା ସେ ନେଇ କ'ଣ ପ୍ରତିକ୍ରିୟା?
ଶୁଣନ୍ତୁ, ମୋତେ ମୋ ଭାଇ ଆଜି ଫୋନ୍ କଲା, କହିଲା ଯେ ଗୋଟେ ମୋତେ ରାଗିଂ କରୁଥିଲେ ଆଉ ମୁଁ ସେଠି ମୋତେ କହିଲେ ମଦ ପିଇବା ପାଇଁ। ମୁଁ ତ ମଦ ଫଦ ପିଏନି, ମୁଁ ପିଇଲିନି। ମୋତେ ମରାମରି କଲେ ଆଉ ମୋତେ ଝଗଡ଼ାଝାଟି ପସନ୍ଦ ନୁହଁ। ମୋ ସାଙ୍ଗ ପିଲାମାନେ ସେ ସେଠି ତାଙ୍କୁ ସୋଦାସୋଦି କଲେ ଆମ ସମସ୍ତଙ୍କୁ। ଇଏ ଯାହା ହଉ, ମୋତେ ମୋ ସାଙ୍ଗମାନଙ୍କୁ ଧନ୍ୟବାଦ, ସେ ମୋତେ ନେଇ ଆସି ସେଭ୍ କରି ନେଇକି ଆଇଲେ। ମୁଁ ମଧ୍ୟ ସେ ପିଲାଙ୍କୁ ଧନ୍ୟବାଦ ଦେଉଛି। ଆଜି ଇଏ କାଲି ତ ଥିଲା ଛୁଟି, ଆଜି ସିଏ ଆସିଥିଲା କ୍ଲାସ୍ କରିବା ପାଇଁ। ମୋତେ ଫୋନ୍ କଲା, କହିଲା ଆଉ ଇଏ ଏଇଆ କଥା ହେଇଥିଲା ଆଉ ମୋତେ ମାରିବା ପାଇଁ ବାହାରେ ଛକିଛନ୍ତି। ମୁଁ କହିଲି ତୁ ଝଗଡ଼ାଝାଟି କରିବୁନୁ, ତୋର ଭବିଷ୍ୟତ ଅଛି, ସେଗୁଡ଼ା ଫାଲତୁ ଧନ୍ଦାରେ ମୁଣ୍ଡ ପୁରାନି, ମୁଁ ଯାଉଛି, ତୁ ମୋ ସାଙ୍ଗରେ ପଳେଇ ଆସିବୁ। ତା ସାଇକେଲଟା ବି ଏପର୍ଯ୍ୟନ୍ତ କଲେଜରେ ଅଛି। ମୁଁ ତାକୁ ଯେତେବେଳେ ଆଣିବାକୁ ଗଲି, ମୁଁ ନେଇକି ଆସୁଛି, ଗେଟ୍ ଆମେ କ୍ରସ୍ କରୁଛୁ, ତା ଦେହରେ ଗୋଟେ ଟୋକା ଆଜ୍ଞା, ଭିଡ଼ିଓ ତ ଆପଣମାନଙ୍କ ପାଖରେ ସବୁ ଅଛି, ସେ ଟୋକା ତାକୁ ଟାଣିକି ନେଇଗଲା। ନେଇକି ଘୋଷାଡ଼ି ଘୋଷାଡ଼ି ତାକୁ ମାଇଲେ। 30 ଜଣ ପାଖାପାଖି ଲୋକ ଥିଲେ। ତାକୁ ତା ହାଇଡ୍ରୋସ୍କୁ ମାରିଲେ, ତା ପିଠି ଫିଠି ଗୋଇଠା ଫୋଇଠା ମାରିକି, ଲୋକାଲ ପିଲା, କଲେଜ ପିଲା।
ରାଗିଂର ଆଡ୍ଡାସ୍ଥଳୀ ପାଲଟିଛି ଲୋକନାଥ ମହାବିଦ୍ୟାଳୟ କୋରୁଆ। ଜଣେ ଛାତ୍ରଙ୍କୁ ଅତର୍କିତ ଭାବେ ଆକ୍ରମଣ କରାଯାଇଛି। ଏ ନେଇ ଛାତ୍ର ଜଣକ କୁଦାନଗରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦେଖିବାକୁ ବାକି ରହିଲା ଘଟଣାଟି କେଉଁ ମୋଡ଼ ନେଉଛି। କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳ, ପ୍ରତିଦିନ ଟିଭି।